ଭୁବନେଶ୍ୱର ବିଜେବି କଲେଜରେ ଗଣତାନ୍ତ୍ରିକ ପ୍ରକ୍ରିୟା ନିର୍ବାଚନ। ତେବେ ବିଜେପି ଫ୍ରେଣ୍ଡସ୍ ଆଲୁମିନି ଆସୋସିଏସନର ନେତୃତ୍ୱ ପାଇଁ ଚାଲିଛି ବଡ଼ ଧରଣର ନିର୍ବାଚନ। କଡ଼ା ସୁରକ୍ଷା ବଳୟ ଭିତରେ ଓ ପୋଲିସ ମୁତୟନ ମଧ୍ୟରେ ଶାନ୍ତିପୂର୍ଣ୍ଣ ଭାବରେ ଜାରି ରହିଛି ମତଦାନ ପ୍ରକ୍ରିୟା। ତେବେ 2026ରୁ 2028 ବର୍ଷ ପାଇଁ ଏହି ନିର୍ବାଚନ ହେଉଛି। ତେବେ କଲେଜର ପୁରାତନ ଛାତ୍ର ଓ ଛାତ୍ରଛାତ୍ରୀମାନେ ବହୁ ଉତ୍ସାହର ସହିତ ଭୋଟ ଦେଉଛନ୍ତି। 915 ଜଣ ସଦସ୍ୟ ମଧ୍ୟରୁ ମତଦାନ ହେଉଛି। ସଭାପତି, ସାଧାରଣ ସମ୍ପାଦକ, କୋଷାଧ୍ୟକ୍ଷ ଓ କାର୍ଯ୍ୟକାରିଣୀ ସଦସ୍ୟ ବାଛିବା ପାଇଁ ଏହି ଭୋଟ ଗ୍ରହଣ ଚାଲିଛି। ନିର୍ବାଚନରେ ତିନୋଟି ଗ୍ରୁପ ମଧ୍ୟରେ ଜୋରଦାର ପ୍ରତିଯୋଗିତା ଦେଖାଦେଇଛି। ତେବେ ୱାର୍କିଂ ପ୍ରେସିଡେଣ୍ଟ ପଦବୀ ପାଇଁ ବିଶ୍ୱପ୍ରକାଶ ପଟ୍ଟନାୟକ, ସତ୍ୟବ୍ରତ ଧୁପାଲ, ତାରିଣୀ ପ୍ରସାଦ ମହାନ୍ତି ଓ ଶୁଭଦର୍ଶିନୀ ମିଶ୍ରଙ୍କ ମଧ୍ୟରେ ଜୋରଦାର ଲଢ଼େଇ ହେଉଛି। ସେହିପରି ସାଧାରଣ ସମ୍ପାଦକ ପଦବୀ ପାଇଁ ରୁଦ୍ରନାରାୟଣ ସାମନ୍ତରାୟ ଓ ସିନି ମହାନ୍ତିଙ୍କ ମଧ୍ୟରେ ସିଧାସଳଖ ପ୍ରତିଦ୍ୱନ୍ଦିତା ଚାଲିଛି। ସକାଳ 8ଟାରୁ ଆରମ୍ଭ ହୋଇଥିବା ଭୋଟ ଗ୍ରହଣ ପ୍ରକ୍ରିୟା ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଚାଲିବ। ପରେ ଗଣତି କରାଯାଇ ବିଜୟୀ ପ୍ରାର୍ଥୀଙ୍କର ନାମ ଘୋଷଣା କରାଯିବ। ଫଳାଫଳକୁ ନେଇ ଏବେ ସବୁଠାରୁ ଅଧିକ ଆଗ୍ରହ ଦେଖାଦେଇଛି।